ବହୁ ପ୍ରତୀକ୍ଷିତ ସାଳନ୍ଦୀ ନଦୀ ପ୍ରକଳ୍ପ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସାଳନ୍ଦୀ ନଦୀର କୂଳବନ୍ଧ ଅନେକ ସ୍ଥାନରେ ନିର୍ମାଣ ହୋଇପାରିଲା ନାହିଁ। ବର୍ଷାଦିନ ଆସିଯାଇଥିବାରୁ ଭଦ୍ରକ ବ୍ଲକ ଅଧୀନସ୍ଥ ପଠାଣବାଗ ଅଞ୍ଚଳରେ ଥିବା ନଦୀ ତଟବର୍ତ୍ତୀ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଠାରେ ବାରମ୍ବାର ଦାବି ସତ୍ତ୍ୱେ ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ କୂଳବନ୍ଧ ନିର୍ମାଣ ହୋଇନାହିଁ। ଫଳରେ ନଦୀରେ ବନ୍ୟା ଆସିଲେ ଲୋକଙ୍କ ଘରେ ପାଣି ପଶୁଛି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ନଦୀ ତଟବର୍ତ୍ତୀ ଲୋକଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବିପଦ ସଂକୁଳ ଅବସ୍ଥାରେ ନଦୀ କୂଳରେ ରହି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ବର୍ଷା ଦିନ ଆସିଲେ ସେମାନଙ୍କ ଚିନ୍ତା ଅଧିକ ବଢ଼ିଯାଉଛି। କେବଳ ସେତିକି ନୁହେଁ, ଯଦି ବିଭିନ୍ନ ସମୟରେ ହଦଗଡ଼ ଡ୍ୟାମରୁ ପାଣି ଆସୁଛି, ତେବେ ସେମାନଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରୁଛି। ବିଶେଷ କରି ବର୍ଷା ଦିନରେ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହ ଆତଙ୍କିତ ଭାବରେ ଜୀବନଯାପନ ବିତାଉଛନ୍ତି। ତେବେ ସିଧାସଳଖ ଆମେ ସେମାନଙ୍କ ସହିତ କଥା ହେବା, ସେମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ। ଆମେ ତ ବର୍ତ୍ତମାନ ଆପଣ ଦେଖୁଛେ ଯେଉଁ ପରିସ୍ଥିତି, ତେବେ ବର୍ଷା ଦିନରେ କେମିତି ଆପଣମାନେ ଗତି କରୁଛନ୍ତି, ବିଶେଷ କରି ହଦଗଡ଼ ଡ୍ୟାମ୍ ପାଣି ଯେଉଁ ଛାଡ଼ୁଛି, କିଭଳି ଆପଣଙ୍କ ଅସୁବିଧା ହେଉଛି? ଏଇ ଯେଉଁ କୂଳବନ୍ଧଟି ନ ହେବା ଦ୍ୱାରା ଆପଣ କ'ଣ ସବୁ ଅସୁବିଧା ହେଉଛି?
ଆଜ୍ଞା, ଆମେ ତ ଆଜିକି ତ 30 ବର୍ଷ ହେଲା ଏଠି ଚଳୁଛୁ, ଏଇଭଳିଆ ସମସ୍ୟାରେ ଚଳି ଆସୁଛୁ। ବ୍ରିଜଟା ହେଲା ପରେ ବି ଆମେ ବିପଦ ସଂକୁଳ ଭିତରେ ଚଳୁଛୁ। ମୋର ଗୋଟେ ସାନ ଭାଇର ପୁଅ ଏଠି ବି ଚାଲିଯାଇଛି। ଏଇ ପରିସ୍ଥିତିରେ ଆମେ ଅଛୁ ଏଇ ଜାଗାରେ। ପୁଣି ଏବେ ହଦଗଡ଼ ଛାଡ଼ିଲା ପରେ ବି ଏଇ ପରିସ୍ଥିତିରେ ଅଛୁ ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ବିଶେଷ କିଛି କହିବାନି ମୋର।
ବନ୍ୟା ଫନ୍ୟା ହେବାରୁ, ସମସ୍ୟା ଖରାପ ହେବାରୁ ଆମେ କେଉଁଠିକି ବାହାରି ପାରୁନୁ। ମାନେ ପରିସ୍ଥିତି ଖରାପ ହେଇଯାଉଛି। କେଉଁଠି ବନ୍ଧ ନାହିଁ, ବାଡ଼ ନାହିଁ, କେଉଁ ବାଟ ଆମେ ଯିମୁ, ରାସ୍ତା ବି ନାହିଁ। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ହେଉଛି ଆପଣଙ୍କର ଏଠି ଯେଉଁ ବର୍ତ୍ତମାନ ଯେଉଁ କୂଳବନ୍ଧ ନଥିବା ଦୃଷ୍ଟିରୁ କ'ଣ ଅସୁବିଧା ହେଉଛି?
ସେଇଭଳିଆ ଆମେ ଦେଖୁଛୁ ଯେ ଫେସ୍ କରୁଛୁ, ଏଇଭଳିଆ ହେଲାଣି ଏଠି ଦୁଇଟା କେସ୍, ସେଇ ଯେଉଁ ମୃତ୍ୟୁ ଆଉ ଭଲ ମନ୍ଦ। ଏଠି ପାଣି ଟିକେ ହେଲା ବେଳକୁ ଏଠି ଚୋରି ଆସୁଛି, ତାଙ୍କ ଘର ଦ୍ୱାର ପଶି ଯାଉଛି, ସେମାନେ ବାହାରି ପାରୁନାହାନ୍ତି। ବହୁତ ଅସୁବିଧାର ସେ ସମ୍ମୁଖୀନ ରହୁଛନ୍ତି।
ଆମ ଗହଳିରେ ମଧ୍ୟ ମହିଳାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ ଯେ ସେମାନେ ମଧ୍ୟ ଏଇ ଯେଉଁ ବନ୍ଧରେ ଯେହେତୁ କୂଳବନ୍ଧ ନାହିଁ, ଛୋଟ ଛୋଟ ପିଲାମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି। ଆମେ ଲକ୍ଷ୍ୟ କରୁଛୁ ଯେହେତୁ ସେମାନେ ସଦାସର୍ବଦା ପିଲାମାନଙ୍କୁ ଜଗି ରହୁଛନ୍ତି। ଏ ଯେଉଁ ଆମେ ଦେଖୁଛୁ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଆପଣ ଯେହେତୁ କୂଳବନ୍ଧଟି ନାହିଁ ନା ନଦୀ ଆମେ ଦେଖୁଛୁ ପୁରା ପାଖରେ ଅଛନ୍ତି, ଆପଣ କିଭଳି ଜୀବନଯାପନ କରୁଛନ୍ତି?
ଏଇ ତ କହିଗଲେ, ଆମ ପିଲା ଗୋଟେ ସେଇଭଳି ଛୋଟ ପିଲାଟେ ନଦୀ ବନ୍ଧରେ ଗଡ଼ି ପଡ଼ି ମରିଗଲେ। ଆଉ ଠିକ୍ ସେ ରାସ୍ତା ନାହିଁ କି ଆମ ପିଲାମାନେ ସ୍କୁଲକୁ ଯିବେ କେମିତି? ବର୍ଷା ପାଣି ଦିନ ହେଲେ ଆଷାଢ଼ ଶ୍ରାବଣ ଭାଦ୍ରବରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ବର୍ତ୍ତମାନ ସିନା କରୋନାରେ ସେ ପିଲାମାନେ ଘରେ ରହୁଛନ୍ତି, କିନ୍ତୁ ଆମ୍ଭେମାନେ ଗୋଟେ ମାର୍କେଟ ଯିବା କି ସଉଦାପତ୍ରଟେ ଆଣିବା,
ଘରୁ ବାହାରି ପାରୁନୁ। ପିଲାମାନେ ଅସୁବିଧାରେ ରହୁଛନ୍ତି। ଅଧିକ ପାଣି ହେଲା ବେଳକୁ ଆମେ ସ୍କୁଲ ଘରେ ରହୁଛୁ। ଆଉ ଏଇଭଳି ଅସୁବିଧା, ଆଉ ପିଲା ତ ପଡ଼ିକି ମରିଯାଉଛନ୍ତି। ସବୁବେଳେ କେତେ ଜଗିକି ରହିବୁ? ଆଉ ଘର ବାହାର ପାଣି ପଶିକି ଆମ ଘରୁ ପିଣ୍ଡାକୁ ପାଣି ଲାଗିଯାଉଛି, ଘରୁ ବି ଓହ୍ଲେଇ ପାରୁନୁ।
ନିର୍ମାଣ ହେଉନି?
ନା, କେହି ଆମ କଥା ଶୁଣୁନାହାନ୍ତି। ଆମେ ଘରୁ ବାହାରିକି ଯିବା ପାଇଁକି ଆମର ରାସ୍ତା ବି ନାହିଁ।
ଆଜ୍ଞା, ଏଟା ରାଜମୁକୁନ୍ଦପୁର ଗ୍ରାମ, ଅନ୍ନପାଳ ପଞ୍ଚାୟତ, ରାଜମୁକୁନ୍ଦପୁର ଗ୍ରାମ, ପଠାଣବାଗ ଗାଁ। ଏଠି 15 ବର୍ଷ ତଳେ ଯେଉଁ ସାଳନ୍ଦୀ ସଂସ୍କାର ଡିଭିଜନ, ସାଳନ୍ଦୀ ସଂସ୍କାର କାମରେ ଏଠି ନଦୀବନ୍ଧ ତିଆରି ହେଲା। ସମ୍ପୂର୍ଣ୍ଣ ଭାବେ ବନ୍ଧଟି କମ୍ପ୍ଲିଟ୍ କରାଗଲା ନାହିଁ। କିଛି କାମ ଯେଉଁ ଜାଗା ଜାଗାରେ ଖଣ୍ଡିଆ ଖାବରା ଅବସ୍ଥାରେ ଅଛି, ସେଠି ତା ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ନାଇଁ ନଥିବା ଅବସ୍ଥା ଭୋଗୁଛନ୍ତି। ବର୍ଷା ଦିନରେ ତାଙ୍କ ପିଲାମାନେ କେବେ ବି ସ୍କୁଲ ଯାଇପାରନ୍ତି ନାହିଁ। ଆଉ ଅଧିକ ସମୟରେ ପାଣି ହେଲେ ସେମାନେ ସ୍କୁଲ ଘର ଏବଂ ଉଚ୍ଚା ସ୍ଥାନକୁ ଯାଇ ଅଧିକ ସମୟରେ ରହନ୍ତି। ଆମ ଗାଁ ଲୋକମାନେ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ଆମେ କରୁ। ଏଇଭଳି ହିସାବରେ ବର୍ଷରେ ବର୍ଷା ଦିନଟି ସେମାନଙ୍କ ଜୀବନ ବହୁତ ଦୁଃଖରେ କଟେ।
ସାଳନ୍ଦୀ କେନାଲ ଡିଭିଜନ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସନ୍ତୁ, ଏମାନଙ୍କର ଅବସ୍ଥା ଦେଖନ୍ତୁ ଏବଂ ସରଜମିନୀ ତଦନ୍ତ ଅନୁସନ୍ଧାନ କରି ଏ ଦିଗରେ ପଦକ୍ଷେପ ନେଲେ ଏମାନଙ୍କର ଜୀବନ ଜୀବିକା ଯେଉଁ ଦୁର୍ବିଷହ ହେଉଛି ସେମାନେ ବଞ୍ଚିପାରିବେ ଏବଂ ନଦୀ କୂଳରୁ ଯେଉଁ ବାରମ୍ବାର ଯେଉଁ ଧସୁଛି ଏବଂ ପାଣି ପ୍ରବେଶ କରୁଛି ତା ସେଥିରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ଭଦ୍ରକ ଜିଲ୍ଲା ପଠାଣବାଗ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।